ଓଡ଼ିଶା ବିଜନେସ୍ରେ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଟପିକ୍ରେ ଏକ୍ସପୋର୍ଟ ବିଷୟରେ ଡିଟେଲ୍ସରେ କହିବି। ମ୍ୟାଙ୍ଗୋ କେମିତି ଏକ୍ସପୋର୍ଟ କରିବେ, ଆମ୍ବ କେମିତି ଏକ୍ସପୋର୍ଟ କରିବେ, ମ୍ୟାଙ୍ଗୋ ୟା ଆମ୍ବ କେମିତି ଏକ୍ସପୋର୍ଟ କରିବେ, ତାପରେ ଭିଡ଼ିଓ ବନିସାରିଛି ଓଡ଼ିଆରେ। ଆପଣ ଯଦି ସେ ଓଡ଼ିଆ ଭିଡ଼ିଓ ଦେଖିବା ପାଇଁ ଚାହାନ୍ତି, ଏହି ଭିଡ଼ିଓରେ ଡେସ୍କ୍ରିପସନ୍ରେ ଯାଇକି ଦେଖନ୍ତୁ, ବହୁତ ସାରା ଭିଡ଼ିଓର ଲିଙ୍କ୍ସ ଅଛି, how to export mango। ତ ମ୍ୟାଙ୍ଗୋ ଆମ୍ବ କେମିତି ଏକ୍ସପୋର୍ଟ କରିବେ, କେଉଁଠୁ ସୋର୍ସ କରିବେ, କେମିତି ତାକୁ ପ୍ରୋସେସ୍ କରିବେ, କେମିତି ପ୍ୟାକିଂ ହେବ, କେଉଁ କେଉଁ କଣ୍ଟ୍ରି ଆମ୍ବ କିଣୁଛନ୍ତି, କେମିତି ଆପଣଙ୍କୁ ଏକ୍ସପୋର୍ଟ ଅର୍ଡ଼ର ମିଳିବ, ପୁରା ଡିଟେଲ୍ସରେ ଓଡ଼ିଆରେ ମୁଁ ଭିଡ଼ିଓ ବନେଇ ସାରିଛି। ସେ ଆମ୍ବ ଭିଡ଼ିଓ ଦେଖିବା ପାଇଁ ହେଲେ ଆପଣ ଏହି ଚ୍ୟାନେଲରେ ଡେସ୍କ୍ରିପସନ୍ରେ ଯାଇକି ଦେଖିଦିଅନ୍ତୁ। ତ ଆଜିର ଟପିକ୍ ହେଲା ମ୍ୟାଙ୍ଗୋ ଏକ୍ସପୋର୍ଟ ଆପଣ ଯେ କରିବେ। ଏବେ ମ୍ୟାଙ୍ଗୋ ସିଜନ୍ ଚାଲିଗଲାଣି, ଗରମ ଚାଲିଗଲାଣି, ବର୍ଷା ଷ୍ଟାର୍ଟ ହେଇଗଲାଣି। ତ ଇଣ୍ଡିଆରେ ଗୋଟେ କଣ୍ଟ୍ରି, ସରି, ଗୋଟେ ଷ୍ଟେଟ୍ ଅଛି ୱେଷ୍ଟ ବେଙ୍ଗଲ। ଆମ ଓଡ଼ିଶାର ଯେ ନେବରିଂ ଷ୍ଟେଟ୍ ଅଛି, ପଡ଼ୋଶୀ ଷ୍ଟେଟ୍ ଅଛି ୱେଷ୍ଟ ବେଙ୍ଗଲ। ୱେଷ୍ଟ ବେଙ୍ଗଲ ଗୋଟେ ମାଲଦା ଡିଷ୍ଟ୍ରିକ୍ଟ ଅଛି। ତ ମାଲଦା ଡିଷ୍ଟ୍ରିକ୍ଟରେ ପାଞ୍ଚଟା ଟାଇପ୍ର ମ୍ୟାଙ୍ଗୋ ହୁଏ। ପାଞ୍ଚଟା ଟାଇପ୍ର ମ୍ୟାଙ୍ଗୋ ସେଠି ଗ୍ରୋ ହୁଏ। ସେ ମ୍ୟାଙ୍ଗୋ ଟିକେ ଲେଟ୍ ହୁଏ। ଆମର ମାର୍ଚ୍ଚ, ଏପ୍ରିଲ, ମେ ଭିତରେ ଯେଉଁ ମ୍ୟାଙ୍ଗୋ ଗୁଡ଼ା ପାଚିଯାଏ, ତାପରେ ଜୁନ୍, ଜୁଲାଇ, ଅଗଷ୍ଟ 3 ମାସ ପର୍ଯ୍ୟନ୍ତ ମାଲଦା ମ୍ୟାଙ୍ଗୋଟା କଲ୍ଟିଭେସନ୍ ହୁଏ, ଗ୍ରୋ ହୁଏ, ରେଡ଼ି ହୁଏ। ସେଥିପାଇଁ ଏବେ ମାଲଦା ମ୍ୟାଙ୍ଗୋ ରେଡ଼ି ହେଇଗଲାଣି। ଆଉ ମାଲଦା ମ୍ୟାଙ୍ଗୋ ଇନ୍ ୱେଷ୍ଟ ବେଙ୍ଗଲ, ସେଠିକାର ଏକ୍ସପୋର୍ଟର ମାନେ, ସେଠିକାର ଫାର୍ମର ମାନେ ମ୍ୟାଙ୍ଗୋ ସେଲିଂ ଷ୍ଟାର୍ଟ କରିଦେଲେଣି। ତ ଏଇ ମ୍ୟାଙ୍ଗୋ ୱାର୍ଲଡରେ ବହୁତ ସାରା କଣ୍ଟ୍ରି ଇମ୍ପୋର୍ଟ କରନ୍ତି। America, Canada, United Kingdom, Germany, Switzerland, ଏଇ ୟୁରୋପିଆନ୍ ଆଣ୍ଡ ଆମେରିକାନ୍ କଣ୍ଟ୍ରିରେ ବେଶୀ ବେଶୀ ଇମ୍ପୋର୍ଟ କରନ୍ତି। ତାପରେ ମିଡିଲ୍ ଇଷ୍ଟ କଣ୍ଟ୍ରିରେ ୟୁନାଇଟେଡ୍ ଆରବ ଏମିରେଟ୍, ସାଉଦି ଆରବିଆ, ଓମାନ, କତାର, ବାହରିନ୍, କୁଏଟ୍। ତାପରେ ଇଷ୍ଟ ୟୁରୋପରେ ରଷିଆ, ଦେନ୍ ସିଙ୍ଗାପୁର, ଦେନ୍ ଆପଣଙ୍କର ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ। ଏଇସବୁ ଦେଶମାନେ ବେଶୀରୁ ବେଶୀ ଇଣ୍ଡିଆରୁ ମ୍ୟାଙ୍ଗୋ ୟାନି ଆମ୍ବ ଇମ୍ପୋର୍ଟ କରୁଛନ୍ତି। ଯଦି ଏବେ ଏଇ ଯେ ମାଲଦା ମ୍ୟାଙ୍ଗୋ ଇମ୍ପୋର୍ଟ କରିବା ପାଇଁ ଆପଣଙ୍କର ୟୁନାଇଟେଡ୍ କିଙ୍ଗଡମ୍, UK and ୟୁଏଇର ଇମ୍ପୋର୍ଟର ମାନେ ଇଣ୍ଟରେଷ୍ଟେଡ୍ ଦେଖାଇଲେଣି। 2 ବର୍ଷ ହେଲା ମାଲଦାର ମ୍ୟାଙ୍ଗୋ ଏକ୍ସପୋର୍ଟ ହେଇପାରୁନାହିଁ, କାରଣ କ୍ଲାଇମେଟ୍ ଖରାପ ଥିଲା, ମ୍ୟାଙ୍ଗୋ କଲ୍ଟିଭେସନ୍ କମ୍ ଥିଲା, ସେଥିପାଇଁ ବେଶୀ ହେଇପାରୁନଥିଲା। ଏବେ କଲ୍ଟିଭେସନ୍ ଭଲ ହେଇଛି, ମ୍ୟାଙ୍ଗୋ ବେଶୀ ବେଶୀ ଗ୍ରୋ ହେଇଛି। କେଉଁ କେଉଁ ମ୍ୟାଙ୍ଗୋ ସେଠି ହୁଏ, ମୁଁ ଆପଣଙ୍କୁ ଦେଖାଉଛି, ଅନ୍ ସ୍କ୍ରିନ୍ ଦେଖାଉଛି, ଦେଖନ୍ତୁ। ତ ଫାଜିଲ, ହିମସାଗର, ଲକ୍ଷ୍ମଣ ଭୋଗ, ଲାଙ୍ଗ୍ରା, ଆମ୍ରପଲ୍ଲୀ, ଏ ପାଞ୍ଚଟା ଟାଇପ୍ର ମ୍ୟାଙ୍ଗୋ ମୁଁ ଦେଖାଉଛି, ଲେଖି ନିଅନ୍ତୁ। ଫାଜିଲ, ହିମସାଗର, ଲକ୍ଷ୍ମଣ ଭୋଗ, ଲାଙ୍ଗ୍ରା ଆଣ୍ଡ ଆମ୍ରପଲ୍ଲୀ, ଏ ପାଞ୍ଚଟା ଟାଇପ୍ର ମ୍ୟାଙ୍ଗୋ ଗ୍ରୋ ହୁଏ ମାଲଦା ଡିଷ୍ଟ୍ରିକ୍ଟ ଇନ୍ ୱେଷ୍ଟ ବେଙ୍ଗଲରେ। ତ ଆପଣ ଏଇ ମାଲଦା ଡିଷ୍ଟ୍ରିକ୍ଟକୁ ଯାଇକି, ୱେଷ୍ଟ ବେଙ୍ଗଲକୁ ଯାଇକି ଏ ମ୍ୟାଙ୍ଗୋ ସବୁ ସୋର୍ସ କରିକି, ପ୍ୟାକିଂ କରିକି ଷ୍ଟାର୍ଟ କରନ୍ତୁ। ୟୁଏଇ, ୟୁନାଇଟେଡ୍ ଆରବ ଏମିରେଟ୍ସ, ଯେଟା ଦୁବାଇ ତାଙ୍କର ଗୋଟେ ସିଟି ଅଛି, ତାପରେ ୟୁକେ, ଏ ଦୁଇଟା କଣ୍ଟ୍ରି ବେଶୀରୁ ବେଶୀ ଇଣ୍ଟରେଷ୍ଟ ନେଲେଣି ଇମ୍ପୋର୍ଟ କରିବା ପାଇଁ। ଆଉ ଟପ୍ ମାର୍କେଟ ହେଲା ଇଣ୍ଡିଆନ୍ ମ୍ୟାଙ୍ଗୋ ଇମ୍ପୋର୍ଟରେ, ସେଟା ହେଲା America, Canada, United Kingdom, UK, Switzerland, Germany। ଇଏ ହେଲା ଆପଣଙ୍କର ୟୁରୋପ ଆମେରିକାନ୍ କଣ୍ଟ୍ରି। ତାପରେ Russia, east and west part of ୟୁରୋପରେ ଲୋକେଟେଡ୍ ଅଛି ରଷିଆ, ବଡ଼ ମାର୍କେଟ ଅଛି। ତାପରେ in the Middle East, United Arab Emirates, Saudi Arabia, Oman, Qatar, Bahrain, Kuwait, ଏଇସବୁ କଣ୍ଟ୍ରିକୁ ଟାର୍ଗେଟ୍ କରିବେ। ଯଦି ଆପଣ ଇଣ୍ଡିଆର ନେବରିଂ କଣ୍ଟ୍ରିଜକୁ ଟାର୍ଗେଟ୍ କରିବେ, ତାହେଲେ ମାଲଦ୍ୱୀପ୍ସ, ବାଂଲାଦେଶ ଆଣ୍ଡ ଆପଣଙ୍କର ଶ୍ରୀଲଙ୍କା, ଦେନ୍ ଆପଣଙ୍କର ଭୁଟାନ ଆଣ୍ଡ ନେପାଳ, ଏ ପାଞ୍ଚଟା ଦେଶକୁ ଆପଣ ଟାର୍ଗେଟ୍ କରିପାରିବେ। ତ ଯଦି ଆପଣ ଏକ୍ସପୋର୍ଟ କରିବା ପାଇଁ ଚାହାନ୍ତି, how to export mango, ମୋ ପୁରୁଣା ଭିଡ଼ିଓ ଦେଖି ନିଅନ୍ତୁ ଡେସ୍କ୍ରିପସନ୍ରେ ଯାଇକି, ମୁଁ ପୁରା ଡିଟେଲ୍ସରେ ବୁଝେଇଛି। ତ ମ୍ୟାଙ୍ଗୋ ଯଦି ଏକ୍ସପୋର୍ଟ କରିବେ, ତାହେଲେ ଆପଣ ଅନଲାଇନ୍ରେ ମାର୍କେଟିଂ ଷ୍ଟାର୍ଟ କରିଦିଅନ୍ତୁ। ଅନଲାଇନ୍ରେ ମାର୍କେଟିଂ କେମିତି ହୁଏ, ମୁଁ ଆଗରୁ ବୁଝେଇ ଦେଇଛି। How to export mango, ସେ ଭିଡ଼ିଓ ଦେଖି ନିଅନ୍ତୁ ଡେସ୍କ୍ରିପସନ୍ ଯାଇକି, ମୁଁ ପୁରା ଡିଟେଲ୍ସରେ ବୁଝେଇ ଦେଇଛି। ସେ ଭିଡ଼ିଓ ଦେଖିକି ଆପଣ ମାଲଦା ଡିଷ୍ଟ୍ରିକ୍ଟରୁ ମ୍ୟାଙ୍ଗୋ ସୋର୍ସ କରିକି ଯେଉଁ ସବୁ ଦେଶ କହିଦେଲି, ସେସବୁ ଦେଶରେ ଅନଲାଇନ୍ରେ ମାର୍କେଟିଂ ଷ୍ଟାର୍ଟ କରିଦିଅନ୍ତୁ। ତ ଆପଣଙ୍କୁ ମ୍ୟାଙ୍ଗୋର ଅର୍ଡ଼ର ମିଳିଯିବ, ଆମ୍ବର ଅର୍ଡ଼ର ମିଳିଯିବ। ତ ଆପଣ ଡାଇରେକ୍ଟ ୱେଷ୍ଟ ବେଙ୍ଗଲରୁ ସୋର୍ସ କରିକି କୋଲକାତା ପୋର୍ଟରୁ ଆପଣ ଡାଇରେକ୍ଟ ମ୍ୟାଙ୍ଗୋ ଏକ୍ସପୋର୍ଟ କରିପାରିବେ କିମ୍ବା କୋଲକାତା ଏୟାରପୋର୍ଟରୁ ବାଇ ଏୟାର ଦ୍ୱାରା ମ୍ୟାଙ୍ଗୋ ଏକ୍ସପୋର୍ଟ କରିପାରିବେ। ବେଶୀରୁ ବେଶୀ ଭିଡ଼ିଓସ୍ ଦେଖିବା ପାଇଁ ଆପଣ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତାକି ମୁଁ ବେଶୀରୁ ବେଶୀ ଇନଫର୍ମେଟିଭ୍ ଭିଡ଼ିଓସ୍ ଆପଣଙ୍କ ପାଇଁ ଆଣିପାରିବି। Thank you, ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ।